ଖୁସି ଅଭିଯୁକ୍ତ ଗୋପାଳ ଦାସ। ଗୋପାଳ ବାଣ୍ଟିପାରେ ଜେଲ୍ ଭିତରେ ରସଗୋଲା। କାନ୍ଦୁଛି ନବ ଦାସଙ୍କ ଆତ୍ମା, ହସୁଛି ଗୋପାଳର ମନ। ଦୀପାଳି ମନ୍ତ୍ରୀ ହେବା ଭୟ ଗୋପାଳକୁ ଶୁଆଇ ଦେଉନଥିଲା ରାତିରେ। 2 ସେକେଣ୍ଡରେ ଗୋପାଳ ଦାସ ନେଇଯାଇଥିଲା ମନ୍ତ୍ରୀ ନବ ଦାସଙ୍କ ଜୀବନ। ଗୋପାଳର ଦୁଇ ରାଉଣ୍ଡ ଗୁଳିରେ ଟଳି ପଡ଼ିଥିଲେ ମନ୍ତ୍ରୀ ନବ ଦାସ। ହେଲେ ଦିନ ଯେତିକି ବିତୁଥିଲା, ଗୋପାଳର ମନ ସେତିକି ଶାନ୍ତି ପାଉଥିଲା। କାରଣ ନବ ଦାସଙ୍କ ହତ୍ୟା ଉପରୁ ପରଦା ହଟୁନଥିଲା କି ଗୋପାଳକୁ ସେମିତି କିଛି ଦଣ୍ଡ ମିଳୁନଥିଲା। ନିଜ ମୃତ୍ୟୁର କାରଣ ଜାଣିବା ପୂର୍ବରୁ ଆଖି ବୁଜି ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କରି ଆରପାରିକୁ ଚାଲି ଯାଇଥିବା ନବ ଦାସଙ୍କ ଆତ୍ମା କିନ୍ତୁ ଶାନ୍ତି ପାଇନଥିଲା। ହେଲେ ଯେତେବେଳେ ଝିଅକୁ ବିଜେଡି ସୁପ୍ରିମୋ ଟିକେଟ ଦେଲେ, ବାପା ଉପରେ ଥାଇ ଖୁସି ହେଉଥିବେ ବୋଲି ଲୋକେ ଆଲୋଚନା କଲେ। କାରଣ ନବ ଦାସ ଚାହୁଁଥିଲେ ଦୀପାଳି ବିଧାୟିକା ହୁଅନ୍ତୁ। ଆଉ ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ଗାଦିରେ ତାଙ୍କର ଉତ୍ତରାଧିକାରୀ ବସନ୍ତୁ ବୋଲି ସବୁ ବାପାଙ୍କ ଭଳି ନବ ଦାସ ମଧ୍ୟ ନିହାତି ଚାହିଁଥିବେ। ଆଉ ଯେତେବେଳେ ଝାରସୁଗୁଡ଼ାରେ କଂଗ୍ରେସ ବିଜେପିକୁ ଚେକ୍ ଦେଇ ଦୀପାଳି ବିଜୟର ବାନା ଉଡ଼ାଇଲେ, ସେତେବେଳେ ମନ୍ତ୍ରୀ ନବ ଦାସଙ୍କ ଆତ୍ମାକୁ ଶାନ୍ତି ମିଳିଥିବ। କାରଣ ଝିଅ ବିଧାୟକ ହେବା ପରେ ବାପାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବେ ଆଉ ନବ ଦାସ ଉପରେ ଥାଇ ଜାଣିବେ ତାଙ୍କ ମୃତ୍ୟୁ ପଛରେ କ'ଣ ଥିଲା କାରଣ ଆଉ ଗୋପାଳ ପଛରେ ରହିଥିବା ହାତ କାହାର। ହେଲେ ଯେବେଠୁ ଦୀପାଳି ବିଧାୟିକା ହୋଇଛନ୍ତି, ସେବେଠୁ ଗୋପାଳ ଆଖିରୁ ନିଦ ହଜି ଯାଇଥିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଗୋପାଳ ମନକୁ ସବୁବେଳେ ଏଭଳି ଭୟ ଘାରୁଥିବ, ଯେତେବେଳେ ଦୀପାଳି ମନ୍ତ୍ରୀ ହେବେ, ସେତେବେଳେ ଗୋପାଳର ମୁହଁରୁ କିପରି ଚାପ ପକାଇ କଥା ଆଦାୟ କରିବେ ଓ ବାପାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟାଇ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବେ, ଏହା କୁଆଡ଼େ ଗୋପାଳ ଦାସ ସବୁବେଳେ ଭାବି ହେଉଥିଲେ। ହେଲେ କାଲି ଯେତେବେଳେ ମନ୍ତ୍ରୀମାନଙ୍କ ଲିଷ୍ଟରେ ଦୀପାଳିଙ୍କ ନାଁ ନଥିଲା, ସେତେବେଳେ ଗୋପାଳ ଦାସର ଛାତିଟା ଖୁସିରେ ରଗଡ଼ି ଦେଉଥିଲା। ଆଉ ଗୋପାଳକୁ କାଲି ରାତିରେ ଏତେ ଦିନ ପରେ ଶାନ୍ତିରେ ନିଦ ହୋଇଥିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେପଟେ କେବେ ସାମ୍ନାକୁ ଆସିବ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।